ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବଢ଼ିଥିବାରୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ହୋଲି ଖେଳ ଏବଂ ଦୋଳ ଯାତ୍ରା ପାଳନ ଉପରେ ଅଙ୍କୁଶ ଲଗାଇଛନ୍ତି ଜିଲ୍ଲାପାଳ ଏବଂ ବିଏମ୍ସି କମିଶନର। ରାସ୍ତାରେ କିମ୍ବା କୌଣସି ଗୋଟିଏ ଜାଗାରେ ଅଧିକ ଲୋକଙ୍କର ସମାଗମ ହୋଇପାରିବ ନାହିଁ। ଓକେ, ଗାଇଡଲାଇନରେ ଆଉ ସବୁ କ'ଣ ଅଛି ଜାଣିବା। ସିଧାସଳଖ ବ୍ରହ୍ମପୁରକୁ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଟିକେ ଡିଟେଲରେ କୁହନ୍ତୁ, ଦୋଳ ଏବଂ ହୋଲି ପାଇଁ ଗାଇଡଲାଇନରେ କ'ଣ କୁହାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଏଇ ଗାଇଡଲାଇନ୍ ଜାରି କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏଇ କଟକଣା ଜାରି କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଦୋଳ ଖେଳ ଆଉ ହୋଲି ଖେଳକୁ ଗୋଟେ ପରୀକ୍ଷା ରୂପେ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। କାରଣ ଆଗକୁ ବିଶ୍ୱବିଖ୍ୟାତ ମା ବୁଢ଼ୀ ସାଆନ୍ତାଣୀଙ୍କର ଠାକୁରାଣୀ ଯାତ୍ରା ଆସୁଛି, ଚୈତ୍ର ମଙ୍ଗଳବାର ଯାତ୍ରା ଆସୁଛି, ତ ଦଣ୍ଡ ଯାତ୍ରା, ତ ଏସବୁ ଯାତ୍ରା ଯେଉଁ ଅଛି, ଯେହେତୁ ସେଇ ଯାତ୍ରାରେ ଅନେକ ଲୋକ, ଅନେକ ଭକ୍ତ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥାନ୍ତି, ଏଣୁ ସେମାନଙ୍କର ସଂଯମତା ପରୀକ୍ଷା କରିବା ପାଇଁ, ସେମାନେ କେତେ ସରକାରଙ୍କ ଗାଇଡଲାଇନକୁ ପାଳନ କରୁଛନ୍ତି ତାକୁ ପରୀକ୍ଷା କରିବା ପାଇଁ ଏହି କଟକଣା ଜାରି କରାଯାଇଛି। ଦୋଳ ପୂର୍ଣ୍ଣିମାରେ କିଏ ଏକାଠି ହୋଇପାରିବେନି। ଦୋଳ ପୂର୍ଣ୍ଣିମାରେ ଯେଉଁ ସାଧାରଣତଃ ରାଧାକୃଷ୍ଣ ମନ୍ଦିରରେ ଯେଉଁ ମେଲଣ ବାହାରିଥାଏ, ଯେଉଁ ଠାକୁରଙ୍କୁ ନଗର ପରିକ୍ରମା କରିଥାନ୍ତି, ତା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ହୋଲି ବେଳେ ଯେତେବେଳେ ଜାତି ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ସବୁଠାରୁ ଉର୍ଦ୍ଧ୍ୱରେ ରହିକି ଭାଇଚାରାର ଗୋଟେ ପ୍ରଦର୍ଶନ କରିକି ବାର୍ତ୍ତା ଗୋଟେ ଦେଇକି ଯେଉଁ ସମସ୍ତେ ଏକାଠି ହୋଇଥାନ୍ତି, ସମସ୍ତେ ଯେଉଁ ରଙ୍ଗରେ ନିଜକୁ ସାମିଲ କରି ଦେଇଥାନ୍ତି ରଙ୍ଗ ଖେଳରେ, ତ ତା ଉପରେ ମଧ୍ୟ ଅଙ୍କୁଶ ଲଗାହେଇଛି। ଯିଏ ଖେଳିବ ସେ ନିଜ ପରିବାର ଲୋକଙ୍କ ସହିତ ଘର ଭିତରେ ଚାରିକାନ୍ଥ ଭିତରେ ହିଁ ଖେଳିବ। ଏ ପ୍ରକାର ଆଭିମୁଖ୍ୟ ଶୁଣାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମର କମିଶନର। ଯଦି ଏଥିରେ ଆମେ ଫେଲ୍ ହେଉଛୁ,
ପ୍ରକାଶ, ହୋଲିକୁ ବହୁତ ଧୁମଧାମରେ ଲୋକ ପାଳନ କରିଥାନ୍ତି ଏବଂ ଆପଣ ଜାଣିଛନ୍ତି କେବଳ ହୋଲି ଖେଳି ନଥାନ୍ତି, ଏଠି ପରିବାର ଲୋକ ମିଶିକି ଭୋଜି ଭାତର ମଧ୍ୟ ଆୟୋଜନ କରିଥାନ୍ତି ଏବଂ ସାହି ପଡ଼ିଶା ଲୋକ ଯଦି ଗୋଟେ ଘରେ ସମସ୍ତେ ମିଶିକି ଭୋଜି ଭାତର ସେଦିନ ଆୟୋଜନ କଲେ ହୋଲି ନ ଖେଳିକି ସଂକ୍ରମଣ ତ ଆହୁରି ବଢ଼ିବ ତାହେଲେ।
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା କୁହାହେଉଛି ଯେ ଚାରି କାନ୍ଥ ଭିତରେ, ଅର୍ଥାତ୍ ଆମ ଘରେ ଯେକୌଣସି ବ୍ୟକ୍ତି ବିଶେଷଙ୍କ ଘରେ ଯେତିକି ସଦସ୍ୟ ରହୁଛନ୍ତି ସେମାନଙ୍କୁ ନେଇ ଖେଳିବା ପାଇଁ କୁହାହେଉଛି। ଏମିତି ନୁହଁ ଯେ ତାଙ୍କର ବନ୍ଧୁବାନ୍ଧବ ବାହାର ଘରୁ ଆସିବେ କି ଅନ୍ୟ ସାହିରୁ ଆସିବେ କି ଅନ୍ୟ ଜିଲ୍ଲାରୁ ଆସିବେ ସେମାନେ ଖେଳିବେ, ସେ ପ୍ରକାର କୌଣସି ପ୍ରକାର ସୂଚନା ଦିଆଯାଇନି, ସେଟା ଏଲାଉ ମଧ୍ୟ କରାଯିବନି। କାରଣ ଇଏ ହେଉଛି କେବଳ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କି ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ପ୍ରଶାସନ ଚାହିଁଲେ ହେବ ନାହିଁ, ଇଏ ବ୍ୟକ୍ତି ବିଶେଷଙ୍କର କଥା। ଯଦି ସମସ୍ତେ ଏକ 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 ହୋଇ ଯଦି ସମସ୍ତେ କହିବେ ହୋଲିକୁ ନା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୁଣି ଥରେ ଆମେ ପୂର୍ବପରି ସଂଯମତା ରକ୍ଷା କରିବାରେ ସକ୍ଷମ ହୋଇଛେ। କାରଣ ଏବେ ଯଦି ଆମେ ସଂଯମତା ରକ୍ଷା କରିବା ନାହିଁ, ଯଦି ସ୍ଥିତି ପୁଣି ଥରେ ବିଗିଡ଼ିଯିବ, ତାହେଲେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଆଉ ବ୍ରହ୍ମପୁର ମହାନଗର ନିଗମ ପ୍ରଶାସନ ପୁଣି ଥରେ ଚିନ୍ତା କରିବେ ଯେ ଯେଉଁ ଠାକୁରାଣୀ ଯାତ୍ରା ଆସନ୍ତା 9 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ତା ଉପରେ ଆଉ କେତେ ଅଧିକ କଟକଣା ସେମାନେ ଲଗେଇବେ, ଦଣ୍ଡଯାତ୍ରା ଉପରେ ଆଉ କେତେ ଅଧିକ କଟକଣା ଲଗେଇବେ, ଚୈତ୍ର ମଙ୍ଗଳବାର ଯେଉଁ ତାରାତାରିଣୀ ମାଙ୍କର ଯେଉଁ ଅଛି ଚୈତ୍ର ମଙ୍ଗଳବାର ଯାତ୍ରା ଅଛି, ପ୍ରତି ମଙ୍ଗଳବାର ଦିନ ଯେଉଁ ହେବ ଚୈତ୍ର ମାସରେ, ତା ଉପରେ ଆଉ କେତେ ଅଧିକ।
ବିଲକୁଲ ପ୍ରକାଶ, ସ୍ଥିତି ବିଗିଡ଼ିବା ଆଗରୁ ହିଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ଆମେ କହିପାରିବା କଟକଣା ଆରମ୍ଭ କରିଦେଇଛି ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଲୋକ ଏହାକୁ ସଠିକ ଢଙ୍ଗରେ ମାନୁଛନ୍ତି କି ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ।